ଗାଁ ଦାଣ୍ଡରେ ବୋହୂକୁ ଗୋଡେଇ ଗୋଡେଇ ପିଟିଲେ ଶାଶୁଘର ଲୋକେ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଶାଶୁଘର ଲୋକେ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ପିଟିଥିବା ଅଭିଯୋଗ। ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ସେହି ଗାଁର କିଛି ମହିଳା ଉଦ୍ଧାର କରି ବାରଣ୍ଡାରେ ଆଶ୍ରୟ ଦେବା ସହିତ ପୋଲିସକୁ ଖବର ଦେଇଥିଲେ।
ବାଡ଼େଇ ଘର ଲୋକ ସମସ୍ତେ ବାଡ଼େଇଛନ୍ତି।
କୋଉଠି ବାଡ଼େଇଲେ ଆପଣଙ୍କୁ?
ଘର ଲୋକ ଘର ଭିତରେ ବାଡ଼େଇଲେ, ବାହାରେ ଆସି ରାସ୍ତା ମଝିରେ ଶ୍ୱଶୁର ଭେଙ୍ଗା ପକେଇ ବାଡ଼େଇଲେ।
କଣ ପାଇଁ ବାଡ଼େଇଲେ?
ସକାଳୁ ଉଠି ଭାଷା କହୁଥିଲେ। ମୁଁ କହିଲି ଭାଷା କଣ ପାଇଁ କହୁଛ? କହିଲି ତୋର କଣ ହେଲା? ଏତେ ବାଡ଼େଇ ତୁମର କଣ କରିବ କହିବୁ?
କିଏ କହିଲା?
ଶ୍ୱଶୁର।
ତ ତା ଘରୁ ବାଡ଼େଇ ବାଡ଼େଇକିରା ନେଇ ଆସିଲେ ବାଉଁଶ ଦେହରେ, ଗୋଟେ ମୋଟା ବାଉଁଶ। ତାପରେ ଆମେ ବାହାରିକିରି ପାଟି ଶୁଣିଲା ବାହାରିଲା ବେଳକୁ ଶ୍ୱଶୁର ତା ତଣ୍ଟି ଉପରେ ବାଉଁଶ ପକେଇ ଦେଇକି ଚଢ଼ିକି ରହିଛି ଛାତି ଉପରେ। ସେଇଠୁ ଲୋକ ବାଜି ମଲ୍ଲିକ।
କଣ ଶ୍ୱଶୁର ନାଁ କଣ? ହଁ।
ସେଇଠୁ ଆମେ ସେଇଠୁ ବାହାରିକିରି ଆସିଲୁ, ମୋ ଖୁତାସୁର ବାହାରିକିରି ଆସି ସେ ବାଉଁଶଟାକୁ ଛଡ଼େଇଲା।